ରୋଜ୍ ଭ୍ୟାଲି ଚିଟ୍ଫଣ୍ଡ ଠକେଇ ମାମଲାରେ କମ୍ପାନୀର ମୁଖ୍ୟ ଗୌତମ କୁଣ୍ଡୁଙ୍କର 5 ଦିନିଆ ରିମାଣ୍ଡ ସରିଛି। ଆଜି ତାଙ୍କୁ ବାଲେଶ୍ୱରର ସ୍ପେଶାଲ ଚିଟ୍ଫଣ୍ଡ କୋର୍ଟରେ ଇଓଡବ୍ଲ୍ୟୁ ପକ୍ଷରୁ ହାଜର କରାଯାଇଛି। ପୁଣି 5 ଦିନ ପାଇଁ ଗୌତମ କୁଣ୍ଡୁଙ୍କୁ ରିମାଣ୍ଡରେ ନେବା ପାଇଁ ଇଓଡବ୍ଲ୍ୟୁ ଆବେଦନ କରିଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଯିବା ସିଧାସଳଖ ବାଲେଶ୍ୱର, ସେଠାରେ ଅଛନ୍ତି ପ୍ରତିନିଧି ରାଜକିଶୋର ବେହେରା। ରାଜକିଶୋର,
ରାଜଶ୍ରୀ, ଆଜି ଯାହା ସୂଚନା ରହିଛି ଯେ ବର୍ତ୍ତମାନ ଆସି ପହଞ୍ଚିଛନ୍ତି ଯେ ଗୌତମ କୁଣ୍ଡୁ, ଯେ ରୋଜଭ୍ୟାଲିର ମାଲିକ, ତାଙ୍କୁ ଆଣି 5 ଦିନିଆ ରିମାଣ୍ଡ ଶେଷ ହେବା ପରେ ଇଓଡବ୍ଲ୍ୟୁ ଆଣି ହାଜର କରିଛି, ସ୍ପେଶାଲ ଚିଟ୍ଫଣ୍ଡ କୋର୍ଟ ବାଲେଶ୍ୱରରେ ହାଜର କରିଛି ଏବଂ ତାପରେ ପୁଣି 5 ଦିନ ରିମାଣ୍ଡ ନେବା ପାଇଁ ମଧ୍ୟ ଆବେଦନ କରିଛି କୋର୍ଟରେ। ତ ବର୍ତ୍ତମାନ କୋର୍ଟ ଶୁଣାଣି କରିନାହାନ୍ତି। ଶୁଣାଣି କରିବା ପରେ ତାପରେ ନିଷ୍ପତ୍ତି ଗ୍ରହଣ କରାଯିବ, ରାୟ ପ୍ରକାଶ ପାଇବ। ତ ଯଦି କୋର୍ଟ ଚାହାନ୍ତି ଯେ ଦେବା ପାଇଁ ତାକୁ ଯଦି ଅନୁମତି ଦିଅନ୍ତି, ତାହେଲେ ଇଓଡବ୍ଲ୍ୟୁ ନେବା ପରେ ପୁଣି ତାର ତଦନ୍ତ କରିବ, ପ୍ରକୃତରେ ବାଲେଶ୍ୱର ଜିଲ୍ଲା ସହିତ ଓଡ଼ିଶାର କେଉଁ କେଉଁ ଜାଗାରୁ କେତେ ଟଙ୍କା ନିଆଯାଇଛି, ଅଧିକ ସୁଧ ଦେବାର ଲୋଭ ଦେଖେଇକିରି କେତେ ଟଙ୍କା ନିଆଯାଇଛି ଏବଂ ସେଇ ଟଙ୍କାକୁ କେଉଁ କେଉଁ ଜାଗାରେ ବିନିଯୋଗ କରାଯାଇଛି, ପ୍ରକୃତରେ ଯେଉଁ ଏଜେଣ୍ଟମାନେ ଥିଲେ ସେ ଏଜେଣ୍ଟମାନେ ଟଙ୍କା ନେଇକରି କେଉଁ ଭାବେ ବିନିଯୋଗ କରିଛନ୍ତି ଏବଂ ତା ସହିତ କମ୍ପାନୀ ତରଫରୁ ଏଜେଣ୍ଟମାନେ କେଉଁ କେଉଁ ବିଦେଶ ଗସ୍ତରେ ଯାଇଛନ୍ତି, ଅଧିକ ପୁରସ୍କାର ପାଇଛନ୍ତି, ତ ବିଭିନ୍ନ ପ୍ରକାର ଲାଭ ପାଇଛନ୍ତି। ତ ସେଇ ଯେଉଁ ଲାଭ ପାଇଛନ୍ତି ତାକୁ ହିଁ ବେଶୀ ତଦନ୍ତ କରୁଛି ଇଓଡବ୍ଲ୍ୟୁ ଯେ ପ୍ରକୃତରେ ଏଇ ପଇସାକୁ ଲୋକଙ୍କ ଯେଉଁ ପଇସା କେଉଁ ଭାବେ ବିନିଯୋଗ ହେଇଛି ଏବଂ ସେଥିରୁ କିଏ ଅଧିକ ଲାଭ ପାଇଛି। ତ ଆମେ ଯାହା କଥା ହେଉଥିଲୁ, ତ ବର୍ତ୍ତମାନ ସୂଚନା ମିଳିଛି ଯେ ଓଡ଼ିଶାରୁ 500 କୋଟି ଟଙ୍କା ଉଠାଇଥିବାର ଯାହା ଅଭିଯୋଗ ହେଉଛି, କିନ୍ତୁ ଯାହା ତଥ୍ୟ ମିଳିଛି ଯେ ଓଡ଼ିଶାରୁ ପ୍ରାୟ ନିଶ୍ଚିତ ଭାବେ 100 କୋଟି ଟଙ୍କା ନେଇଥିବାର ରୋଜଭ୍ୟାଲି ପ୍ରାୟ ତଥ୍ୟ ହସ୍ତଗତ କରିସାରିଲାଣି, ଇଓଡବ୍ଲ୍ୟୁ ହସ୍ତଗତ କରିସାରିଲାଣି। ତେଣୁ ସେ ଆକାଉଣ୍ଟକୁ ଯେଉଁ ଫ୍ରିଜ୍ କରିଛି, ଇଓଡବ୍ଲ୍ୟୁ ତରଫରୁ ଫ୍ରିଜ୍ କରାଯାଇଛି, ଗୌତମ କୁଣ୍ଡୁଙ୍କ ବା ରୋଜଭ୍ୟାଲିର ଆକାଉଣ୍ଟକୁ ଫ୍ରିଜ୍ କରାଯାଇଛି, କିନ୍ତୁ ସେଇ ଆକାଉଣ୍ଟକୁ ଡିଫ୍ରିଜ୍ କରିବା ପାଇଁ ଗୌତମ କୁଣ୍ଡୁଙ୍କ ତରଫରୁ ଆଜି ମଧ୍ୟ ଗୋଟେ ଆବେଦନ କରାଯାଇଛି, ତାକୁ ଡିଫ୍ରିଜ୍ କରାଯାଉ। ତ ବର୍ତ୍ତମାନ ତା ଉପରେ ମଧ୍ୟ ଶୁଣାଣି ହେଇନାହିଁ। ତ ବର୍ତ୍ତମାନ ପ୍ରତିପକ୍ଷ ଓକିଲ ଏବଂ ସରକାରୀ ଓକିଲଙ୍କ ଭିତରେ କଥା ଆଲୋଚନା ଚାଲିଛି। ଇଓଡବ୍ଲ୍ୟୁ ବର୍ତ୍ତମାନ ଆବେଦନ କରିସାରିଛନ୍ତି ଆଉ 5 ଦିନିଆ ରିମାଣ୍ଡ ପାଇଁ। ତ ଶୁଣାଣି ହେବା ପରେ ସ୍ପଷ୍ଟ ହେବ ଯେ ତାଙ୍କୁ ଇଓଡବ୍ଲ୍ୟୁକୁ ଆଉ ମିଳିବ କି ସମୟ, ରିମାଣ୍ଡ ଅବଧି ବଢ଼ିବ କି।